ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗାନ୍ଧୀ ଛକ ଠାନେ ବଣିକ ସଂଘ ତରଫୁ ବରପାଲି ଏନ୍ଏଚ୍ ଧର୍ସା ଚାରିଧାରିଆ ତିଆର କରାଯାଉଥିବାର ଲାଗି ବିରୋଧ କରି ବାଇପାସ୍ ଧର୍ସା ତିଆର କରବାର୍କେ ପ୍ରତିବାଦ ସଭା କରାଯାଇଛି। ସଂଘର ମଙ୍ଗୁଆଲ ନନ୍ଦଲାଲ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ବରପାଲିରେ ଥିବାର ଭିନ୍ନ ଭିନ୍ନ ସଂଘର ଅନୁଷ୍ଠାନର ମଙ୍ଗୁଆଲ ଆରୁ ମେମ୍ବରମାନେ ସହଯୋଗ କରିଛନ୍। ଚାରିଧାରିଆ ଧର୍ସା ହେଲେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବା ବୋଲି କହିବାର ସାଙ୍ଗେ ଗୁଟେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀଙ୍କୁ ତହସିଲଦାରଙ୍କର ଉଧେ ଦିଆଯାଇଛି। ସଂଘର ସଚିବ ସୁରେନ୍ଦ୍ର ହୋତା ସଭାର ମଙ୍ଗ ଚଲାଇଥିବାର ବେଲକେ ଆଘର ମନ୍ତ୍ରୀ ରିପୁନାଥ ସେଠ, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଏପିକାଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର, ସୁଦର୍ଶନ ସୁନା, ସରୋଜ ମେହେର, ଘରଯୋଗୀ ଗଡ଼ତିଆ, ଅବନୀ ମେହେର, ଜୟରାମ ବାଗ ଆରୁ ଓକିଲ ମନୋଜ ପଟ୍ଟନାୟକ ଆଦି ନିଜ ନିଜର ମତାମତ କହିଥିବାର ସାଙ୍ଗେ ଆମର୍ ଦାବି ପୂରଣ କରା ନାଇଁ ଗଲେ ରାଜଧର୍ସାକେ ଆମେ ସଭେ ଉତରି କରି ଚକା ଜାମ୍ କର୍ମୁ ବୋଲି ଚେତାବନୀ ଦେଇଛନ୍।
ଆମେ ଯେତେବେଳେ 1964 ସାଲରେ ସମସ୍ତେ ଜମା ହେଇକିରି ସରକାରକୁ କହିଲୁ ଯେ ବରପାଲିରେ ଗୋଟେ ଗାର୍ଲସ ସ୍କୁଲ ନାହିଁ। 64 ସାଲରେ ସାଙ୍ଗେ ସାଙ୍ଗେ ହଜାର ହଜାର ଜନତା ଆସିକିରି ଆମ ଛୁଆମାନଙ୍କର ଅସୁବିଧା ହେଉଛି ବୋଲି ସେମାନେ ଯେତେବେଳେ ଚେଷ୍ଟା କରି କରିଥିଲେ।
ସହମତ ଅଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଯେତେବେଲେ ବି ଇ ବିଷୟଟା ଓଡ଼ିଶା ହାଇକୋର୍ଟରେ PIL ଆକାରରେ ଫାଇଲ୍ କରାଗଲା, ସେତେବେଲେ ବିଚାରପତି ତାକେ ସିରିୟସଲି ନେଲେ ଆରୁ ସେନୁ ଯେନ୍ କମେଣ୍ଟ ଗୁଡ଼ାକ କରିଛନ୍ ଜଜମେଣ୍ଟରେ, ସେନୁ ବାଇପାସର ସପକ୍ଷରେ କରିଛନ୍। କାଏଁ କି NH division ନିଜେ ଲେଖିକିରି ଚିଠି ପଠେଇଛନ୍ ଯେ ଇନୁ ବାଇପାସର ଆବଶ୍ୟକତା ଅଛି ବୋଲିକିରି। ତାରପରେ।
ରାଜନୈତିକ କଥା କହିବାର ଉଦ୍ଦେଶ୍ୟରେ ଏଠି ଆମେ ଏକତ୍ରିତ ହେଇନୁ। ଆମେ ବରପାଲି ବାସୀ, ବରପାଲି ଟାଉନ ବାସୀ ତରଫରୁ ସରକାରଙ୍କୁ ଗୋଟେ ପ୍ରୋଟେଷ୍ଟ କରୁଛୁ। ପ୍ରୋଟେଷ୍ଟରେ କ'ଣ କରାଯାଇଛି ହୁଏ, ଯେତେବେଳେ ଲୋକ ଅନୁଭବ କରନ୍ତି ଯେ ଲୋକଙ୍କର ପ୍ରତି କୌଣସି ଅବିଚାର ହେଉଛି, ଲୋକଙ୍କର ପ୍ରତି କୌଣସି ଅନ୍ୟାୟ ହେଲା ପରା ଜଣାପଡ଼ୁଛି, ତାହେଲେ ସେମାନେ ସ୍ଥାନୀୟ ବିଧାୟକ, ସ୍ଥାନୀୟ MP, ସ୍ଥାନୀୟ ମନ୍ତ୍ରୀ, ସରକାରକୁ ତାଙ୍କର ପ୍ରତିବାଦ ଜଣାଇଥାନ୍ତି। ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡୁଛି ଯେ ଯେଉଁ ଲୋକମାନେ, ଯେଉଁ ବନ୍ଧୁମାନେ, ଯେଉଁ ଭୋଟର ବନ୍ଧୁମାନେ ସେମାନଙ୍କୁ ସେଇ ଗାଦିରେ ବସେଇଛନ୍ତି ଯେ ଦରକାର ପଡ଼ିଲେ ତୁମେ ଆପଣମାନେ ଆମର କଥା ଶୁଣିବେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଜାଣିବାକୁ ପାଇଲି ଯେ ଆସନ୍ତା 25 ତାରିଖରେ ଘର ଦ୍ୱାର ଭଙ୍ଗା ହେବ, 25 ତାରିଖ ପାଇଁ ନୋଟିସ୍ ଦିଆହେଇଛି।
ଭୁଚ ନାଇଁ ଦେବାର କଥା। ଆନ୍ଦୋଳନ କାଣା ଆଏ, ଆନ୍ଦୋଳନ କେନ୍ତାକିରି ହେସି ଆର୍ ଆନ୍ଦୋଳନ କାଏଁଥିର୍ ଲାଗି କରାଯାଏସି, ସେଟା ପ୍ରଶାସନକେ ଭଲ ଭାବେ ଜଣା ଅଛି। ଯେତେବେଲେ ଲୋକମାନେ ଅତିଷ୍ଠ ହେଇଯାଏସନ୍, କାଗଜ ପତ୍ରରେ ଲେଖା ପଢା ତାଙ୍କର ସରିଯାଏସି କାଗଜ କଲମ ମାଧ୍ୟମରେ, ସେ ଅଫିସରୁ ସେ ଅଫିସକେ ଦୌଡ଼, ସେ ଅଫିସରୁ ସେ ଅଫିସକେ ଦୌଡ଼, ସେ ମନ୍ତ୍ରୀ ସେ ନେତା ପାଖକେ ଦୌଡ଼, ମୁଖ୍ୟମନ୍ତ୍ରୀ ଆରମ୍ଭ କରିକିରି ପ୍ରଧାନମନ୍ତ୍ରୀ ତକ ଦୌଡ଼, ଏବଂ ତାଙ୍କର କାମ ହେଇନି।
ବରଗଡ଼ର ଯେନ୍ MP residence ଅଛେ ସେନକେ ବି ଡଖେଇଥିଲେ ଏବଂ ସେନକେ ଡଖେଇକିରି ବି ବରପାଲିର ଏଇ 4.5 କିଲୋମିଟର ଏଟା ବାଦ ପଡ଼ବା ବୋଲିକିରି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦୃଢ଼ ଭାବରେ ବି ସେଟା ପାସରି ବି ନେଲେ। ଯାର ଫଳରେ କି ଆଜି ଗୋଟେ ଗୋଟେ ଗଛ ଯେନ୍ କଟା ହଉଛେ, ଆସିଲା ବେଲକେ ଯେନ୍ ଶ୍ରୀହୀନ ଅବସ୍ଥା ଦେଖବାର୍କେ ପଡୁଛେ, ସାମାନ୍ୟ ସଚେତନ ଲୋକ କିମ୍ବା ପ୍ରକୃତିର ପ୍ରତି ଯଦି ତାର କିଛି ଅଛେ, ବରପାଲିର ଏଇ ଶ୍ରୀହୀନ ଅବସ୍ଥା ଦେଖିକରି ନିଶ୍ଚିତ ଭାବରେ ହୃଦୟ କମ୍ପି ଉଠୁଛେ ଏଇଟା। କାରଣ ଏଇଟା ବନ୍ଦ କରି ହେବାର ବାଗିର ଜିନିଷଟା ରାଜନୈତିକ ଅବହେଳାର କାରଣରୁ ଏଇଟା ବନ୍ଦ ନାଇଁ ହେଇକିରି ଆଜି ଏଇଟା ମାଡ଼ି ଚାଲିଛେ ପୁରା ଏକଦମ ବୁଲ।
ରାଜନୀତି କର୍ମା, ମନ ଧରା ରାଜନୀତି କର୍ମା ବୋଲେ କେଭେ ଆମେ ସଫଳ ନାଇଁ ହେଇପାରୁ, ଏନ୍ତା ଅବସ୍ଥା ହେବାର୍କେ ପଡୁଥିବା। ଦେଖୁନ୍ ଯେ ଯେବେ ଇ ଆନ୍ଦୋଳନର ବାବଦରେ ହୋତା ଆଜ୍ଞା ମତେ କହିଲେ, ସେତେବେଳେ ଆଡଭୋକେଟ ମନୋଜ ଆଜ୍ଞା ମୋର ସାଥୀ ଥିଲେ। ତ ଇନର ଗଛର କଥା।
ସୋହେଲାରୁ ସମ୍ବଲପୁର। ବରଗଡ଼ରେ ଜାଗା ସଫିସିଏଣ୍ଟ ଥିଲା, ଭାଙ୍ଗବାର ଲାଗି ନାଇଁ ପଡୁଛି। ଫୋର୍ ଲାଇନ୍ ଲାଗି ଜାଗା ସଫିସିଏଣ୍ଟ ଥିଲା ବରଗଡ଼ ଟାଉନ୍ ଭିତରେ, ସିକ୍ସ ଲାଇନ୍ ଲାଗି ଜାଗା ନାଇଁ ଥିଲା। ତ ଆଗକେ ଦେଖିକରି ଆଉ ଏକ୍ସଟେଣ୍ଡକେ ଦେଖିକରି, ମେନଲି ଏକ୍ସଟେଣ୍ଡ ଟାଉନ୍ ଭିତରେ ଗୋଟେ ସଡ଼କ ଗୁଡ଼ାକ ଜାନା ଆନା କରିବା, ଖାଲି NH 6 କହିଲେ ଆମେ ନାଇଁ ହୁଏ। ତ NH 201 ଯେନ୍ଟା ଅଛି,
ଆମର ଦାବି ପୁରା ହଉ, ବାଇପାସ୍ ହଉ।
ସଭାପତି, ମୋ ନାଁ ହେଉଛି ନନ୍ଦଲାଲ ସାହୁ।
ଇ ପ୍ରୋଜେକ୍ଟ ଲାଗି ଅଧିକା ପଇସା ନାଇଁନ, ଜମି ଅଧିଗ୍ରହଣଟା ତୁମେ କରିକରି ଦିଅ।
ଆମର ଆଜି ପ୍ରତିବାଦ ସଭାର ମୁଖ୍ୟ କାରଣ ହେଲା ଯେ ଇ ଫୋର୍ we ଯେନ୍ ବରପାଲି ବସ୍ତି ଭିତରେ ଯାଉଛି, ଇଟାକେ ବନ୍ଦ କରାଯାଉ।
ତ ସେ ଜାଗାରେ ଆମକୁ ଦେଖାବାକେ ଅଛେ ଯେ କେନାଲ ସାଇଡରେ କେନାଲର ଜାଗା ବହୁତ ଅଛି।
ଫୋର୍ we ନାଇଁ ହେଇକିରି ଟୁ we କରାଯାଉ ଆଉ ଫୋର୍ ୱେକେ ବାଇପାସ୍ କରାଯାଉ।
ଆମର ବାଇପାସ୍ କରବାର୍ ଲାଗି ବିଶେଷ ଭାବରେ ଜମି ଅଧିଗ୍ରହଣ କରବାକେ ଲାଗି ନାଇଁ ପଡ଼େ।
ଆଜି ସକାଳୁ 6ଟାରୁ 2ଟା ପର୍ଯ୍ୟନ୍ତ ପୁରା ମାର୍କେଟ ବନ୍ଦ ଅଛେ।
ଆମର ଆଗରେ ବି ଯେନ୍ କଦଳୀପାଲି ସାଇଡରେ ଆଗକେ କେନାଲ ଯାଇଛେ କି ତାର ଆଗରେ ପଜାପଦରନୁ ବି ଯେନ୍ କେନାଲ ଯାଇଛେ, ସେ ଜାଗାରେ କେନାଲ ଯାଏ କିଛି ଅଧିଗ୍ରହଣ କଲେ କରବାକେ ପଡ଼ିପାରେ।
ଯଦି ଗୋଟେ ଦିନ ଇଟା ବନ୍ଦ ହେଇଛେ, ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବନ୍ଦ ରହିବା ଏବଂ ଇନୁ ଯାହା କିଛି ଅସୁବିଧା ହେବା, ସରକାର ସେଥିର୍ଲାଗି ଦାୟୀ ହେବେ।
ବାକି ଯେନ୍ଟା କେନାଲର ଜାଗା ଅଛି, ମେନ୍ କେନାଲର ଜାଗା, ସେ ବିସ୍ତୃତ ଭାବରେ
କାହାକେ ବିରୋଧ କରୁଛନ୍ ଆପଣ ଫୋର୍ ଲେନ୍କେ?
ଫୋର୍ ୱେନ୍କେ ଆମର ବହୁତ ଅସୁବିଧା ହେବା।
ମାନେ ବହୁତ ଜାଗା ଅଛି।
ଆମର ଛୁଆମାନେ ସ୍କୁଲରେ ପାଠ ପଢ଼ୁଛନ୍, ଡାକ୍ତରଖାନା ଯାଉଛନ୍, ରୋଡ଼ର ଇଫାଲେ ସେଫାଲେ 25,000 25,000 ଲୋକ ରହୁଛନ୍।
ତ ସେଇ ଜାଗାରେ ଆମକୁ ଜମି ଅଧିଗ୍ରହଣ କରବାର ଲାଗି ନାଇଁ ପଡ଼େ। ସେ ଜିନିଷଟାକେ ଆମକୁ ନକ୍ସା ମାଧ୍ୟମରେ ଆଉ ସେ ନକ୍ସାଟାକେ କେନ୍ କେନ୍ ଜାଗାରେ ଆମର ସରକାରୀ ଜମି ଦେଇକରି ପାସ୍ କରବା, ସେ ଜିନିଷଟାକେ ଆମକୁ ସେନ ପ୍ରତିପାଦନ କରବାକେ ପଡ଼ବା।
ଗୁଟେ ଫାଲେ ସବୁ ରହୁଛେ, ହେଲ୍ଥ, ଏଜୁକେସନ୍, ତହସିଲ ଅଫିସ, ପୋଷ୍ଟ ଅଫିସ ସବୁ ରହୁଛେ। ସେଇ ଅସୁବିଧା ଗୁଡ଼ାକ ହେବା। ମେନ୍ ଇଏ ଫୋର୍ ଲାଇନ୍ ଉପରେ ଚାରିଟା ସ୍କୁଲ ଅଛେ, ପବ୍ଲିକ ସ୍କୁଲ ଅଛେ, ଛଅଟା ବ୍ୟାଙ୍କ ଅଛେ, ରୋଡ଼ର ସେଫାଲେ ତହସିଲ ଅଫିସ ଅଛେ, ପୋଷ୍ଟ ଅଫିସ ଅଛେ, ଡାକ୍ତରଖାନା ଅଛେ, କଲେଜ ଅଛେ, ହାଇସ୍କୁଲ ଅଛେ, ସବୁ ସେଫାଲେ ରହିଲା।
ତ ଓକିଲ ବନ୍ଧୁମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ବ୍ୟବସାୟ ସଂଘର ଅଛନ୍, ସେମାନେ ସେ ପ୍ରକାର ଗୋଟେ ନକ୍ସା ତିଆରି କରୁନ୍ ଯେ ବାଇପାସ୍ କେନ୍ ବାଟେ ଯିବା, ସେଥିରେ ସରକାରୀ ଜମି କେତେ ଅଛେ, ସେଥିରେ ଅଧିକା ପଇସା ଯେନ୍ଟା 4 କିଲୋମିଟର ଡାଇଭର୍ସନ ହେବା,
ବରପାଲିର 50% ଲୋକ କେନାଲ ଉପରେ ଡିପେଣ୍ଡ କରୁଛନ୍।
ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଦାୟିପତ୍ର ପ୍ରଦାନ କରିବେ।
ସେ 4 କିଲୋମିଟର ଡାଇଭର୍ସନ କଲେ ସରକାରକେ ଅଧିକା ଖର୍ଚ୍ଚ ନାଇଁ ପଡ଼େ।
ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରବା ଲାଗି ତହସିଲଦାରଙ୍କୁ ଦେବେ, ତହସିଲଦାର ଜରିଆରେ ଦିଆଯିବ।
ସବୁ ଜାଗାରେ ସେ ଖର୍ଚ୍ଚ ଆମର ଅଟକଳ ବଢ଼ିଯିବା, ଅମକା ଢିମକା ସେ କଥା ଉଠୁଛି।
ଏବଂ ଏଇଟା ଯଦି ନାଇଁ ହେବ, ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ଜୋର ବଢ଼ିଯିବା।
ତ ସେଟାକେ ଆମକୁ ନିଜର ଆଡ଼ୁ ପ୍ରିପେୟାର ହେଇକି ଯିବାର ଅଛେ, ଆମକୁ ସେଟାକେ ଜଷ୍ଟିଫାଏ କରବାର ଅଛି।
କାରଣ ବରପାଲି ଗୋଟେ ଆନ୍ଦୋଳନର ଜାଗା ଏ, ଇନୁ ଆନ୍ଦୋଳନ ଓଡ଼ିଶାକେ ଶିଖାସି।
ଆମେ ସମସ୍ତେ ଲାଗବା ସମସ୍ତଙ୍କର ସହଯୋଗ ନେଇକିରି ଦଳଗତ ନିର୍ବିଶେଷରେ, କାରଣ ଏଇ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଆମେ କେନ୍ସି ଦଳୀୟ।
ବରପାଲି ବାଲେ ଆମେ କାହାନୁ କପି ନାଇଁ କରୁ, ଆମେ ଇନୁ ଆରମ୍ଭ କରୁଛୁ ଆନ୍ଦୋଳନ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।